ଦେଶବାସୀଙ୍କୁ ନିଜର ପ୍ରସିଦ୍ଧ କାର୍ ଆମ୍ବାସଡରରେ ବସାଇ ଯାତ୍ରା କରାଇଥିବା ପ୍ରମୁଖ ବାହନ ନିର୍ମାତା କମ୍ପାନୀ ହିନ୍ଦୁସ୍ତାନ ମୋଟର୍ସ ଏବେ ପୁଣି ଥରେ ନିଜର ଜଲୱା ଦେଖାଇବାକୁ ଯାଉଛି। କିନ୍ତୁ ଏଥର କମ୍ପାନୀ କେବଳ ଫୋର୍ ହ୍ୱିଲର ବାହନ ନୁହେଁ, ବରଂ ଇଲେକ୍ଟ୍ରିକ୍ ଟୁ ହ୍ୱିଲରକୁ ଲଞ୍ଚ କରିବାକୁ ଯୋଜନା କରୁଛି। ରିପୋର୍ଟ ମୁତାବକ, କମ୍ପାନୀ ବହୁତ ଜଲ୍ଦି ଇଲେକ୍ଟ୍ରିକ୍ ସ୍କୁଟରକୁ ଲଞ୍ଚ କରିବ ଏବଂ ତାପରେ ଫୋର୍ ହ୍ୱିଲର ବାହନକୁ ମଧ୍ୟ ବଜାରରେ ଏଣ୍ଟ୍ରି କରିବାକୁ ଯୋଜନା କରୁଛି। ଏବଂ ତାପରେ ଚାରି ଚକିଆ ବାହନକୁ ମଧ୍ୟ ବଜାରରେ ଏଣ୍ଟ୍ରି କରିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହିନ୍ଦୁସ୍ତାନ ମୋଟର୍ସକୁ ଆସନ୍ତା ବର୍ଷ ଭିତରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ବାହନ ନିର୍ମାଣ ପାଇଁ ଏକ ୟୁରୋପୀୟ ଅଂଶୀଦାର ଏକ ନୂଆ ସଂଯୁକ୍ତ ଉଦ୍ୟମ ସ୍ଥାପିତ କରାଯିବ ବୋଲି ଆଶା କରାଯାଉଛି। କମ୍ପାନୀ ଜଣାଇଛି ଯେ ସେ ପରେ ଇଲେକ୍ଟ୍ରିକ୍ର ଚାରିଚକିଆ ଯାନ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇପାରେ। ଦୁଇ କମ୍ପାନୀ ଏହି ଜଏଣ୍ଟ ଭେଞ୍ଚରର ଆର୍ଥିକ ସ୍ଥିତିକୁ ଚଳିତ ମାସ ଯାଞ୍ଚ କରିବ। ଏହାପରେ ହିଁ ନିବେଶର ସଂରଚନା ଏବଂ ନୂଆ କମ୍ପାନୀର ଗଠନ ହେବ। ତେବେ କୁହାଯାଉଛି ଯେ 15 ଫେବୃଆରୀ ପର୍ଯ୍ୟନ୍ତ ପୂରା ହୋଇଯିବ ବୋଲି ଏହା ଆଶା କରାଯାଉଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହିନ୍ଦୁସ୍ତାନ ମୋଟର୍ସ ବର୍ଷ 1954ରେ ବାହନର ନିର୍ମାଣ ଆରମ୍ଭ କରିଥିଲା, ଯାହା 2014 ମସିହା ପର୍ଯ୍ୟନ୍ତ ବହୁତ ଡିମାଣ୍ଡରେ ରହିଥିଲା। କିନ୍ତୁ ନୂଆ ଇମିସନ୍ ନର୍ମସ୍ କାରଣରୁ ନିଜର ଚର୍ଚ୍ଚିତ କାର୍ ଆମ୍ବାସଡର ପ୍ରଡକ୍ସନ୍ ବନ୍ଦ କରିବାକୁ ପଡ଼ିଥିଲା। ସମୟ ସହିତ ବଜାରରେ ଅନେକ ନୂଆ ମଡେଲ ଏବଂ ବ୍ରାଣ୍ଡସ୍ କବ୍ଜା କରିନେଲେ, ଯାହାପରେ ଆମ୍ବାସଡରର ଡିମାଣ୍ଡ ମଧ୍ୟ କମ୍ ହୋଇ ଚାଲିଲା ଆଉ ଶେଷରେ କାର୍ ଲିଜେଣ୍ଡର ଯାତ୍ରା ସମାପ୍ତ ହୋଇଯାଇଥିଲା। କିନ୍ତୁ ଏବେ ପୁଣି ଥରେ କମ୍ପାନୀ ଇଲେକ୍ଟ୍ରିକ୍ ମଡେଲ ଅବତାରରେ ଏଣ୍ଟ୍ରି କରିବାକୁ ପ୍ରସ୍ତୁତି ଚଳାଇଛି। ତେବେ କୁହାଯାଉଛି ଯେ ଭାରତରେ ଏହା ବର୍ଷ 2025 ସୁଦ୍ଧା ଲଞ୍ଚ ହୋଇପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।